ନମସ୍କାର, ଜୟ ଜଗନ୍ନାଥ। ଆଗକୁ ଆସୁଛି ଗଣେଶ ପୂଜା। ଗଣେଶ ପୂଜା ପାଇଁ ଘରେ କେମିତି ମିଠା ବନେଇବେ, ଆସନ୍ତୁ ଏବେ ରେସିପି ଆମର ଦେଖିବା। ଏଠି ମୁଁ ନେଇଯାଇଛି କିଛି ଖଣ୍ଡ ନଡ଼ିଆ। ଆପଣମାନେ ଚାହିଁଲେ ଆର ଚୋପା ଛଡ଼େଇ ପାରିବେ, ନହେଲେ ଚୋପା ଲଗା ନେଲେ ମଧ୍ୟ ଚଳିବ। ଏବେ ଆମେ ଆକୁ ଗ୍ରାଇଣ୍ଡ କରିନେବା। ତା ଦେହରେ ହାଫ୍ କପ୍ ପାଣି ମୁଁ ଦେବି। ତାକୁ ଆପଣମାନେ ଚାହିଁଲେ ସେଥିରେ କ୍ଷୀର ମଧ୍ୟ ଆଡ଼୍ କରିପାରିବେ, ମାନେ ଗ୍ରାଇଣ୍ଡ କରିବା ପାଇଁ କ୍ଷୀର ମଧ୍ୟ ଆଡ଼୍ କରିପାରିବେ, ନହେଲେ ହାଫ୍ କପ୍ ପାଣି ଦେଇସାରିଲା ପରେ ଆଉ ହାଫ୍ କପ୍ ଆପଣ କ୍ଷୀର ମଧ୍ୟ ଦେଇକି ଗ୍ରାଇଣ୍ଡ କରିପାରିବେ। ଏବେ ତାକୁ ଗ୍ରାଇଣ୍ଡ କରି ନେବା। ଆଉ ଏବେ ମୁଁ କ'ଣ କରୁଛି, ଗୋଟେ କପ୍ ବଡ଼ କପ୍ରେ ଗୋଟେ କପ୍ ଚାଉଳ ନେଇଯାଉଛି। ଆଉ ଯେହେତୁ ଅରୁଆ ଚାଉଳ, ଆପଣ ଚାହିଁଲେ ଆଠୁ ଆହୁରି ସରୁ ଚାଉଳ ମଧ୍ୟ ନେଇପାରିବେ। ଆକୁ ଟିକେ ହାଲକା ହାଲକା ଆମେ ଭାଜି ନେବା ଭଲକିରି। ଆକୁ ଟିକେ ବେଶୀ ଭାଜିବେନି, 1ରୁ 2 ମିନିଟ୍ ଭାଜିବେ। ଭାଜି ନେବା ପରେ ଆକୁ ଆର ଚୁନା କରିବା, ଆକୁ ମାନେ ଗ୍ରାଇଣ୍ଡ କରିନେବା। ଆକୁ ଆପଣମାନେ ଚାହିଁଲେ କୁଟି କୁଟି କୁଟିବା ଅପେକ୍ଷା ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିଦେଲେ ତା'ର ବଢ଼ିଆ ଭାବରେ ପୁରା ଖଦଡ଼ ଖଦଡ଼ ଯେମିତି ବିଲକୁଲ ବି ରହିବ ନାହିଁ, ପୁରା ପାଲିସ୍ ପରିକି କରିବା ପାଇଁ ପଡ଼ିବ। ତ ଏବେ ମୁଁ ଆକୁ ହାଲକା ହାଲକା କରି ଭାଜି ନେଉଛି, ମାନେ ଯେଉଁ ଅରୁଆ ଚାଉଳକୁ। ଆପଣମାନେ ଚାହିଁଲେ ଆଠୁ ଆହୁରି ସରୁ ଚାଉଳ ହେଉ, ନହେଲେ ଆପଣଙ୍କ ଘରେ ଯଦି ମୋଟା ଚାଉଳ ଅଛି ସିଏ ବି ଚଳିବ, କିଛି ଅସୁବିଧା ନାହିଁ। ତ ମୁଁ ଆକୁ ଟିକେ ହାଲକା ହାଲକା କରି ଏବେ ଭାଜି ନେବି। ଏବେ ଦେଖନ୍ତୁ, ଚାଉଳ ଆମର ଟିକେ ଟିକେ ଭାଜି ହେଇକି ମଧ୍ୟ ଆସିଲାଣି। ଏବେ ଗ୍ୟାସ୍ ମୁଁ ବନ୍ଦ କରିଦେବି, ଥଣ୍ଡା ହେବା ଯାଏଁ ରଖିଦେଲି। ଏବେ ଆକୁ ଗ୍ରାଇଣ୍ଡ କରିନେବା, ଆର ଆମେ ଗୋଟେ ଚାଉଳ ଗୁଣ୍ଡ ପ୍ରସ୍ତୁତ କରିନେବା। ଏଇଠି ଦେଖନ୍ତୁ କେତେ ସୁନ୍ଦର ଭାବେ ଚାଉଳ ଗୁଣ୍ଡ ପ୍ରସ୍ତୁତ ହୋଇଯାଇଛି, ଜମା ବି ଖଦଡ଼ା ଅଂଶ ନାହିଁ, ପୁରା ପାଲିସ୍ କରି ଆମକୁ ଗ୍ରାଇଣ୍ଡ କରିବାର ଅଛି। ଏଇଠି ଦେଖିପାରୁଥିବେ ମୁଁ କେଉଁଭଳି ଭାବରେ କରିଛି, ଯେମିତି ଅମୁଲ ଗୁଣ୍ଡ ସେଇଭଳି ଭାବରେ କରିବାର ଅଛି, ଟିକେ ବି ଖଦଡ଼ ଅଂଶ ରହିବ ନାହିଁ। ତ ଏବେ ମୁଁ କ'ଣ କରିଛି ନା, ନଡ଼ିଆକୁ ଯେଉଁ ଆମେ ତା'ର ପେଷ୍ଟ ବନେଇଥିଲେ ନଡ଼ିଆ, ତାକୁ ଏବେ ମୁଁ କଡ଼େଇ ଗରମ କରିକି ଏବେ ସେଥିରେ ମୁଁ ନଡ଼ିଆକୁ ପକାଇ ନେବି। କଡ଼େଇ ଆମର ଟିକେ ଅଧିକା ଗରମ ହେଇଯାଇଛି। ଏବେ ମୁଁ ନଡ଼ିଆ ଟିକେ ରହିଗଲେ ସେ ବସିଯାଏ। ଆଉ ଏବେ ତାକୁ ନଡ଼ିଆକୁ ମୁଁ ପକାଇ ନେଲି, ଆଉ ଅଳ୍ପ ଟିକେ ପାଣି ଦେଇକି ତାକୁ ଏବେ ମୁଁ ଭଲ ଭାବରେ ଗୋଳେଇ ନେଉଛି। ଆପଣମାନେ ଅତି ସହଜରେ ମିଠାଟି ଘରେ ପ୍ରସ୍ତୁତ କରିକି ଭଗବାନ ଗଣେଶ ଭଗବାନଙ୍କ ପାଖରେ ପୂଜା କରିପାରିବେ, ଘର ଲୋକଙ୍କୁ ଖାଇବାକୁ ମଧ୍ୟ ଦେଇପାରିବେ। ଏଠି ମୁଁ 2 କପ୍ କ୍ଷୀର ନେଇଛି। ଆପଣମାନେ ଯେତିକି ବନଉଛନ୍ତି ସେଇ ଅନୁସାରେ ଆପଣ ଜିନିଷ ଆଡ଼୍ କରିବେ। ଏଠି ମୁଁ 100 ଗ୍ରାମ ଚିନି ନେଇଛି। ତ ତାକୁ ଏବେ ଭଲ ଭାବରେ ଆମେ ଗୋଳେଇ ଦେବା। ହଁ, ଆପଣମାନେ ଏଥିରେ ଚାହିଁଲେ ଅମୁଲ ମଧ୍ୟ ଆଡ଼୍ କରିପାରିବେ ସ୍ୱାଦ ପାଇଁ, ତା ଟେଷ୍ଟ ଟିକେ ଅଲଗା ଆସିବ, ଭଲ ଲାଗିବ। ଯେହେତୁ ଆମେ ମିଲ୍କ ମେଡ଼୍ ହେରିକା କିଛି ଆଡ଼୍ କରୁନେ, ଆପଣ ଚାହିଁଲେ ଏଥିରେ ଅମୁଲ ବି, ଚାହିଁଲେ ମିଲ୍କ ମେଡ଼୍ ବି ଆଡ଼୍ କରିପାରିବେ। ଏଥିରେ ମୁଁ ଘରୋଇ ଘିଅ ନେଇଗଲି 1 ସ୍ପୁନ୍। ତାକୁ ଏବେ ଆମେ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ତାକୁ ଗୋଳେଇ, ଆଉ ଘିଅର ବାସ୍ନା ଜାଣିଥିବେ, କୌଣସି ଜିନିଷରେ ପଡ଼ୁ ତା'ର ବାସ୍ନା ହିଁ ବହୁତ ଅଲଗା ଆସେ, ଆଉ କଲର୍ ତ ପୁରା ଚେଞ୍ଜ ହେଇଯାଏ, କଲର୍ ବି ବଢ଼ିଆ ଆସେ। ତ ଏବେ ଆମେ ୟାକୁ ଭଲ ଭାବରେ ମିଶାଇ ଦେବା। ଆଉ ଏଇ ଭିଡ଼ିଓଟି ମୁଁ ଆପଣମାନଙ୍କ ପାଇଁ ବନାଉଛି, ଆପଣମାନେ ଦେଖିବେ, ଘରେ ଏଇଭଳି ଭାବରେ ବନେଇବେ ମିଠା ଅତି ସହଜରେ, ବେଶୀ କିଛି ଦରକାର ନାହିଁ। ଏବେ ଆମେ ଏଥିରେ ଆମର ଚାଉଳ ଗୁଣ୍ଡକୁ ଅଳ୍ପ ଅଳ୍ପ କରି ପକାଇକି ତାକୁ ଭଲ ଭାବରେ ଗୋଳେଇ ନେବା। ଆଉ ମନେ ରଖନ୍ତୁ, ପୁରା ସ୍ଲୋ ଆଞ୍ଚ ଦେଇକି ଗୋଳେଇବେ, ଆଉ ଜମା ବି ମାନେ ଛାଡ଼ିଦେବେନି, ଛାଡ଼ିଦେଲେ ସେ ତଳ ଲାଗିକି ଯାଉ ଟାଇପ୍ର ହେଇଯିବ। ତାକୁ ଭଲ କରି ଗୋଳେଇବାର ଅଛି। ଏଠି ଆହୁରି ଯେତିକି ଚାଉଳ ମୁଁ ଗୁଣ୍ଡ କରିଥିଲି ମୁଁ ସବୁ ଯାକ ପକାଇ ନେଉଛି, ଆଉ ଏକୁ ଭଲ ଭାବରେ ଏବେ ମୁଁ ଜନ୍ତିଲାଟା ଜନ୍ତିବି ଭଲସେ। ଦେଖନ୍ତୁ, ଏଇଭଳି ଭାବେ ଧୀରେ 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 ସେଇଟା ଟିକେ ଯେଉଁ ତା'ର ପାଣି ଅଂଶଟା ମରି ଧୀରେ ଧୀରେ ମରି ମରି ଯିବ। ଆପଣମାନେ ନା ଗୁଜୁରାତି ଗୁଣ୍ଡ ପକାଇବାର ଅଛି, ନା ସେଥିରେ କାଜୁ କିସମିସ୍ କିଛି ଆଡ଼୍ କରିବାର ଅଛି। ବହୁତ ମାନେ ଘରୋଇ ଜିନିଷ, ଯେଉଁମାନଙ୍କ ପାଖରେ ଘରେ ଏଇସବୁ ଜିନିଷ ଅଛି ଆରାମସେ କରିହେବ। ସାଧାରଣତଃ ସମସ୍ତଙ୍କ ଘରେ ଏଇଭଳି ଜିନିଷ, ଚାଉଳ, ନଡ଼ିଆ, ତ ନିହାତି ଭାବରେ କ୍ଷୀର ତ ଘରେ ସବୁବେଳେ ଥାଏ, ତ ଆପଣମାନେ ଅତି ସହଜରେ ବନେଇ ପାରିବେ। ଏବେ ଦେଖନ୍ତୁ, ଧୀରେ ଧୀରେ ଆମର ହେଇ ଆସିଲାଣି, ଆଉ କିଛି ଟାଇମ୍ ଭିତରେ ଆମର ଖଳିଟା ପ୍ରସ୍ତୁତ ହେଇଯିବ। ଏବେ ଦେଖନ୍ତୁ, ତଳେ ବିଲକୁଲ ବି ଲାଗିନି, ବିଲକୁଲ ତଳେ ଯେମିତି ନ ଲାଗେ। ତଳେ ଲାଗିଗଲେ କ'ଣ ହେବ ନା, ମାନେ ସେ ତାକୁ ଛଡ଼େଇଲା ବେଳକୁ ତଳ ଇଏଟା ମାନେ ମିଠାଟା ଆଉ ଭଲସେ ପ୍ରସ୍ତୁତ କରିପାରିବେ ନାହିଁ। ଯେମିତି ଭଲକରି ଗୋଳଉଥିବେ, ଯେମିତି ତଳେ ବିଲକୁଲ ନ ଲାଗିବ। ତ ଏବେ ଯେହେତୁ ନଡ଼ିଆ ମିଶିଛି, ତ ତା'ର ଗୋଟେ ବାସ୍ନା ହିଁ ବହୁତ ଅଲଗା ପ୍ରକାରର ଆସିବ। ଆଉ ଏବେ ମୁଁ କ'ଣ କରୁଛି ନା, ତାକୁ ଆମେ ଗୋଟେ ମାନେ ଖଳି ଯେହେତୁ ଆମର ପ୍ରସ୍ତୁତ ହେଇ ଆସିଲାଣି, ତାକୁ ଦେଖନ୍ତୁ, ଟିକେ ଟିକେ ଆଗରୁ କେତେ ପାଣି ଥିଲା, ତେବେ ପାଣି ଅଂଶ ଟିକେ ଟିକେ ତା ଦେହରେ ମରି ମରି ଆସିଲାଣି ଆଉ ଟିକେ ବହଳିଆ ମଧ୍ୟ ହେଇ ଆସିଲାଣି। ଏବେ ଆମେ କ'ଣ କରିବା? ଖଳିକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଆଉ ଦେଖନ୍ତୁ, ଏଠି ମୁଁ ମିଠା ବନେଇବା ଷ୍ଟାର୍ଟ କରିସାରିଲିଣି। ଏଇଠି ଦେଖନ୍ତୁ, ଆର ଆପଣ ଯଦି ଚୋପା ଛଡ଼େଇଦେବେ, ଆର କଲର୍ ଆହୁରି ବଢ଼ିଆ ଆସିବ। ଏଠି ମୁଁ ତାକୁ ଟିକେ ହାଲକା ଥଣ୍ଡା ହେଲା ପରେ ତାକୁ ଏମିତି ଆପଣ ଚାହିଁଲେ ଘିଅ ହାତ କରିକି, ନହେଲେ ପାଣି ହାତ କରିକି ଏଇଭଳି ଭାବରେ ମିଠା ଘରେ ପ୍ରସ୍ତୁତ କରିପାରିବେ। ଆଉ ବହୁତ ହି ସ୍ୱାଦିଷ୍ଟ ଲାଗେ ଏ ମିଠାଟି। କାଲି ଆମେ ବନେଇଥିଲୁ, ମୁଁ ଆଜି ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରୁଛି। ଆଉ ବହୁତ ହିଁ ବଢ଼ିଆ ଲାଗିଲା ଖାଇବା ପାଇଁ। ତ ଆପଣମାନେ ଏମିତି ପୂଜା ପର୍ବଣରେ ଘରେ ବନେଇ ପାରିବେ। ଏଠି ଦେଖନ୍ତୁ, ମୁଁ ଏଇଟା ଗୋଟେ ଏଇ ଗୋଟେ ଷ୍ଟାଇଲରେ ମିଠା ବନାଉଛି। ତ ଏବେ ହଁ, ଆପଣ ଯେମିତି ଚାହିଁବେ ଗୋଲ ଟାଇପ୍ର ବନେଇ ପାରିବେ, ଲମ୍ବା ଟାଇପ୍ର ମିଠା ବନେଇ ପାରିବେ, ଯେଉଁଭଳି ଆପଣଙ୍କୁ ପସନ୍ଦ ଆସିବ। ଏଥିରେ ମୁଁ ଟିକେ ସୁନ୍ଦର ଦିଶିବା ପାଇଁ ମୁଁ ଏଥିରେ ଆଲମଣ୍ଡ ଦେଇଦେଉଛି। ଆଲମଣ୍ଡ ଏମିତି ଖାଲି ତା ଦେହରେ ଏମିତି ଦେଇଦେବାର ଅଛି। ଆଉ ଦେଖନ୍ତୁ, କେତେ ସୁନ୍ଦର ଦିଶିଲା ମିଠାଟି ଏବେ ଦେଖିପାରୁଥିବେ। ତ ଏବେ ମୁଁ ଆକୁ ସବୁ ରଖିନେଉଛି। ଆଉ ଆର ଟେଷ୍ଟ ବହୁତ ଅଲଗା, ଆଉ ଖାଇବା ପାଇଁ ବି ବହୁତ ସ୍ୱାଦିଷ୍ଟ, ଆଉ ଦେଖିବା ପାଇଁ ବହୁତ ସୁନ୍ଦର। ତ ଏବେ ମୁଁ ଏମିତି ଗୋଟି ଗୋଟି କରି ସବୁ ଯାକର ମିଠା ବନେଇ ନେବି। ଏମିତି ଲମ୍ବା ସେପ୍ ଦେଇକି ବି ଆପଣ ମାନେ ବନେଇ ପାରିବେ, ନହେଲେ ଗୋଲ ଗୋଲ ବି ପୁରା ଯେଉଁ ରସଗୋଲା ଟାଇପ୍ର ସେଇଭଳିଆ ବି ଆପଣମାନେ ବନେଇ ପାରିବେ। ବହୁତ ହିଁ ବଢ଼ିଆ, ଦେଖିବାକୁ ସୁନ୍ଦର, ତା ସହିତ ଖାଇବା ପାଇଁ ବି ବହୁତ ଟେଷ୍ଟି। ତ ଏଇଭଳି ଭାବରେ ଘରେ ନିହାତି ଭାବରେ ବନେଇନ୍ତୁ, ଖାଆନ୍ତୁ, ଅନ୍ୟମାନଙ୍କୁ ମାନେ ଖୁଆନ୍ତୁ। ତ ଏବେ ମୁଁ ସବୁ ଜାଗାକୁ ବନେଇ ଦେଉଛି। ବନେଇ ସାରିଲା ପରେ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରୁଛି। ଆଉ ଟିକେ ସୁନ୍ଦର ଦିଶିବା ପାଇଁ ମୁଁ ଟିକେ ନଡ଼ିଆ କୋରା ରଖିଥିଲି। ସେ ନଡ଼ିଆ କୋରାକୁ ସେଇ ମିଠା ଉପରେ ଏମିତି ଭାବରେ ଦେଇଦେଲେ ତ ସେ ସୁନ୍ଦର ଦିଶିବ ଆଉ ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିବ। ଏଠି ଦେଖନ୍ତୁ, ଏଇଭଳି ଭାବରେ ଦେଇଦେବା। ଏଇଭଳି ଭାବରେ ସବୁ ମିଠାରେ ମୁଁ ଏମିତି ଲଗେଇକି ରଖିଦେବି। ଏ ମିଠା ହଉ କି ଏ ମିଠା ହଉ, ବହୁତ ହି ଟେଷ୍ଟି ଲାଗିବ ଖାଇବା। କେଡ଼େ ସୁନ୍ଦର ଦିଶୁଛନ୍ତି ଦେଖନ୍ତୁ ମିଠା। ଏଇଭଳି ରେସିପି ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଯଦି ଭିଡ଼ିଓ ଭଲ ଲାଗୁଛି, ଅନ୍ୟମାନଙ୍କୁ ସେୟାର କରିବା ପାଇଁ ମଧ୍ୟ ବିଲକୁଲ ବି ଭୁଲିବେନି। ତ ମୁଁ ଡେଲି ବ୍ଲଗ୍ କରେ, ଏଇଟା ମୋ ରେସିପି ଭିଡ଼ିଓଟା ପକାଇଛି ଆପଣମାନଙ୍କ ସହିତ। ଯେହେତୁ ଗଣେଶ ପୂଜା ଆଗକୁ ଆସୁଛି, ଗଣେଶ ପୂଜାରେ ଆପଣମାନେ ଏଇଭଳି ଭାବରେ ଘରେ ବନେଇ ପାରିବେ ଘରୋଇ ଜିନିଷରେ। ଯଦି ଆପଣଙ୍କ ଘରେ ବେଶୀ କିଛି ଜିନିଷ ରଖିନାହାନ୍ତି, ଭୁଲି ଯାଇଛନ୍ତି ଆଣିବା ପାଇଁ, ଘରେ ଅଳ୍ପ କିଛି ଜିନିଷ ଅଛି, କେଉଁ ଭଳି ଭାବରେ ଏତେ ସୁନ୍ଦର ମିଠା ପ୍ରସ୍ତୁତ କରିହେବ, ଖାଇବା ପାଇଁ ବହୁତ ସତରେ ବହୁତ ହି ଟେଷ୍ଟି, ବହୁତ ହି ଟେଷ୍ଟି, ବହୁତ ବଢ଼ିଆ ଲାଗିବ, ପାଟିରେ ପକାଉ ପକାଉ ମିଳେଇଯିବ। ତ ନିଜେ ବି ବନାନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ, ଆଉ ଘରେ ପର୍ବପର୍ବାଣୀରେ ବନେଇକି ଠାକୁରଙ୍କୁ ପୂଜା କରନ୍ତୁ। ରହୁଛି, ଜୟ ଜଗନ୍ନାଥ।